ସମସ୍ତେ ସେ ମାଗୁଣି ମଦରାଜ ଆଉ ବାବୁଲ ମଦରାଜକୁ ଡରି ଚାକିରି ରଖିବା ପାଇଁ ମତେ ମନା କରିଦଉଛି। ରୋଗିଣା ବାପାଟାକୁ ମୁଁ ଗଛ ଉପରେ ଛାଡ଼ି ଦେଇ ଆସିଛି, ମେଡିସିନ ଟିକେ ଦେଇପାରୁନି। କଣ କରିବି, କଣ କରିବି, ମୁଁ କଣ କରିବି?
ଏ ବଡ଼ ଦାଣ୍ଡରେ ଭିକ ମାଗିବୁ ଭିକ, ନହେଲେ ତୁ ବି ପଛରେ ମରିବୁ। ଆଉ ତୋର ସେ ରଗିଣା ବାପାଟା ଟିକେ ଔଷଧ ପାଇଁ ଛଟପଟ ହେଇ ମରିଯିବେ।
ନାଇଁ, ମୁଁ ତ ମୋ ବାପାଙ୍କର କିଛି ହବନି, ମୁଁ ତାକୁ ଯେମିତି ହେଲେ ଭଲ କରିଦେବି।
ଆରେ, ଭିକ ମାଗିବାଟା ତୋର ହଉଛି ଶେଷ ରାସ୍ତା। ଆରେ, ମୋ ଅବସ୍ଥା ଦେଖୁଛୁ? ମୋ ଅବସ୍ଥାଟା ଯେମିତି, ତୋ ଅବସ୍ଥାଟା ଠିକ ସେମିତି। ମୁଁ ବି ଦିନେ ସେଇ ମାଗୁଣି ମଦ୍ଦରାଜର ବିଶେଷ କର୍ମଚାରୀ ଥିଲି। ଆଉ ତାର ସେ ଅନ୍ୟାୟର ପ୍ରତିବାଦ କରି ଆଜି ମୋର ଏଇ ଅବସ୍ଥା।
ନାଇଁ, ମୁଁ ଭିକ ମାଗି ପାରିବିନି। ମୁଁ ହଟା କଟା ମଣିଷଟା, ଇଏ ବା କାହିଁକି ମତେ ଭିକ ଦେବ?
ଆରେ, ଏହା ଛଡ଼ା ତୋର ଦ୍ୱିତୀୟ ଉପାୟ କିଛି ନାହିଁ। ମାଗୁଣି ମଦ୍ଦରାଜ ଯଦି ନ ଚାହିଁବେ,